ନମସ୍କାର, ମୁଁ ସଲୋନୀ। ଯେଉଁ ନାଟୋକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ପାଶ୍ଚାତ୍ୟ ଦେଶମାନଙ୍କର ସୁରକ୍ଷା କବଚ କୁହାଯାଉଥିଲା, ସେହି କବଚ ଏବେ ଭାଙ୍ଗିବାକୁ ବସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିସ୍ଫୋରକ ଘୋଷଣା କରି କହିଛନ୍ତି, ଆମେରିକାକୁ ଆଉ ନାଟୋର ଆବଶ୍ୟକତା ନାହିଁ। କେବଳ ସେତିକି ନୁହେଁ, ୟୁରୋପ ଦେଶମାନଙ୍କୁ କଡ଼ା ଭାଷାରେ ସମାଲୋଚନା କରି ସେମାନଙ୍କୁ ଏକ ନିଷ୍ପତ୍ତିକୁ ଅତି ବୋକାମିପୂର୍ଣ୍ଣ ଭୁଲ ବୋଲି କହିଛନ୍ତି। ଆଜି ଆମେ କହିବୁ କାହିଁକି ଜଣେ ଶକ୍ତିଶାଳୀ ରାଷ୍ଟ୍ରପତି ନିଜର ପୁରୁଣା ବନ୍ଧୁମାନଙ୍କଠାରୁ ଦୂରେଇ ଯିବାକୁ ଚାହୁଁଛନ୍ତି। ତେବେ ଘଟଣାଟି ହେଉଛି ହରମୁଜ ପ୍ରଣାଳୀ, ଯାହାକୁ ଆମେ ଷ୍ଟ୍ରେଟ୍ ଅଫ୍ ହରମୁଜ କହୁ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ସଂକୀର୍ଣ୍ଣ ସାମୁଦ୍ରିକ ପଥ ଦେଇ ବିଶ୍ୱର ପ୍ରାୟ 20% ତୈଳ ବ୍ୟାପାର ହୋଇଥାଏ। ଇରାନ ଏହି ପଥକୁ ବନ୍ଦ କରିଦେବା ପରେ ବିଶ୍ୱ ବଜାରରେ ତୈଳ ଦର ଆକାଶ ଛୁଆଁ ହୋଇଛି। ତେବେ ଟ୍ରମ୍ପ ଚାହୁଁଥିଲେ ଏକ ମଲ୍ଟି ନ୍ୟାସନାଲ ନୌସେନା ଗଠନ କରି ଏହି ପଥକୁ ଖୋଲିବାକୁ। ସେ ୟୁରୋପର ବଡ଼ ବଡ଼ ଶକ୍ତି ଯଥା ବ୍ରିଟେନ, ଫ୍ରାନ୍ସ, ଜର୍ମାନୀଙ୍କୁ ସେମାନଙ୍କର ମାଇନ୍ ସୁଇପର ବା ମାଇନ୍ସ ହଟାଉଥିବା ଜାହାଜ ପଠାଇବାକୁ ଅନୁରୋଧ କରିଥିଲେ। କିନ୍ତୁ ୟୁରୋପ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଲା ଏବଂ ବ୍ରିଟିଶ ପ୍ରଧାନମନ୍ତ୍ରୀ କିୟର ଷ୍ଟାରମର ଏବଂ ଅନ୍ୟ ନେତାମାନେ ଭୟ କରୁଛନ୍ତି ଯେ ଏହାଦ୍ୱାରା ସେମାନେ ଇରାନ ସହ ଏକ ସିଧାସଳଖ ଯୁଦ୍ଧରେ ସାମିଲ ହୋଇଯିବେ। ତେବେ ଏହି ବିଶ୍ୱାସଘାତକତା ହିଁ ଟ୍ରମ୍ପଙ୍କ ଧୈର୍ଯ୍ୟର ବାନ୍ଧ ଭାଙ୍ଗି ଦେଇଛି। ତେବେ ଆସନ୍ତୁ ଜାଣିବା ଟ୍ରମ୍ପଙ୍କ ମନରେ ବର୍ତ୍ତମାନ କ'ଣ ଚାଲିଛି, ସେ କାହିଁକି କହୁଛନ୍ତି ଯେ ଆମେରିକା ଏକୁଟିଆ ଯଥେଷ୍ଟ। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ୟୁରୋପ ସୁରକ୍ଷା ପାଇଁ ଆରବ ଡଲାର ଖର୍ଚ୍ଚ କରୁଛି, କିନ୍ତୁ ଯେତେବେଳେ ଆମେରିକାକୁ ସାମାନ୍ୟ ସହଯୋଗ ଦରକାର, ସେତେବେଳେ ସହଯୋଗୀମାନେ ପଛକୁ ହଟି ଯାଉଛନ୍ତି। ଟ୍ରମ୍ପ କହିଛନ୍ତି, ହରମୁଜ ପ୍ରଣାଳୀରୁ ଆସୁଥିବା ତୈଳ ଚୀନ ଏବଂ ୟୁରୋପ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେରିକା ନିଜେ ଏକ ବଡ଼ ତୈଳ ଉତ୍ପାଦନକାରୀ। ଯଦି ସେମାନଙ୍କୁ ତୈଳ ଦରକାର, ତେବେ ସେମାନେ ସେନା କାହିଁକି ପଠାଉନାହାନ୍ତି? ସାମରିକ ଦୃଢ଼ତା। ଟ୍ରମ୍ପ କହିଛନ୍ତି ଯେ ଆମେରିକା ସେନା ଏତେ ଶକ୍ତିଶାଳୀ ଯେ ତାଙ୍କୁ କୌଣସି ବନ୍ଧୁର ଆବଶ୍ୟକତା ନାହିଁ। ସେ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରିଛନ୍ତି ଯେ "We never did", ଅର୍ଥାତ୍ ଆମେରିକାକୁ କେବେ ବି ସେମାନଙ୍କର ଆବଶ୍ୟକତା ନଥିଲା। ତେବେ ଯଦି ଆମେରିକା ନାଟୋରୁ ଓହରିଯାଏ, ତେବେ ସବୁଠାରୁ ବଡ଼ ଲାଭ ରୁଷିଆର ହେବ। ଏହା ସହିତ ଟ୍ରମ୍ପ କେବଳ ୟୁରୋପ ନୁହେଁ, ବରଂ ଜାପାନ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ କୋରିଆକୁ ମଧ୍ୟ ସମାଲୋଚନା କରିଛନ୍ତି। ସେ ସେମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନେ ନିଜ ସୁରକ୍ଷା ପାଇଁ ଖର୍ଚ୍ଚ କରିବେ ନାହିଁ କିମ୍ବା ଆମେରିକାକୁ ସାହାଯ୍ୟ କରିବେ ନାହିଁ, ତେବେ ଆମେରିକା ମଧ୍ୟ ସେମାନଙ୍କ ସାଥୀ ଛାଡ଼ିଦେବ। ତେବେ ଏହା ବର୍ତ୍ତମାନ ସୂଚାଉଛି ଯେ ଆମେରିକା ଏବେ ଏକାକୀ ରହିବା ନୀତି ଆପଣାଉଛି। ତେବେ ଶେଷରେ ପ୍ରଶ୍ନ ଉଠୁଛି, ଟ୍ରମ୍ପ କ'ଣ କେବଳ ଧମକ ଦେଉଛନ୍ତି ନା ପ୍ରକୃତରେ ନାଟୋ ଭାଙ୍ଗିଯିବ? ଯଦି ଏହି ବନ୍ଧନ ଛିଣ୍ଡେ, ତେବେ ବିଶ୍ୱରେ ଏକ ନୂଆ ଶକ୍ତି ସନ୍ତୁଳନ ସୃଷ୍ଟି ହେବ। ତେବେ ଚୀନ ଏବଂ ରୁଷିଆ ଏହି ସୁଯୋଗର ଅପେକ୍ଷାରେ ଅଛନ୍ତି। ଟ୍ରମ୍ପଙ୍କ ଏହି ଆମେରିକା ଫାଷ୍ଟ ଜିଦ୍ ଆଗକୁ କେଉଁ ରୂପ ନେବ, ତାହା ସମୟ କହିବ। ମାଇନ୍ ସୁଇପର ଜାହାଜଗୁଡ଼ିକ ସମୁଦ୍ରରେ ଇରାନ ଦ୍ୱାରା ବିଛାଯାଉଥିବା ଅଦୃଶ୍ୟ ବିସ୍ଫୋରକକୁ ଖୋଜି ବାହାର କରି ନଷ୍ଟ କରିବାରେ ପାରଙ୍ଗମ। ୟୁରୋପ ପାଖରେ ଏହି ଜାହାଜ ଥିଲେ ମଧ୍ୟ ସେମାନେ ଯୁଦ୍ଧ ଭୟରେ ପଠାଉନାହାନ୍ତି। ହରମୁଜ ପ୍ରଣାଳୀ ଦେଇ ପ୍ରତିଦିନ ପ୍ରାୟ 21 ମିଲିୟନ ବ୍ୟାରେଲ ତେଲ ଯାଇଥାଏ। ତେବେ ଏହା ବନ୍ଦ ହୋଇଗଲେ ପେଟ୍ରୋଲ ଦର ଦୁଇଗୁଣା ହୋଇପାରେ। ଟ୍ରମ୍ପ ଏବେ ନିଜ ଦେଶର ସୁରକ୍ଷା ଓ ଅର୍ଥନୀତିକୁ ଗୁରୁତ୍ୱ ଦେଇ ବିଶ୍ୱର ସମସ୍ତ ସାମରିକ ଦାୟିତ୍ୱରୁ ମୁକ୍ତି ଚାହୁଁଛନ୍ତି। ତେବେ ଏହି ସମ୍ବେଦନଶୀଳ ପରିସ୍ଥିତିକୁ ନେଇ ଆମକୁ ଅଧିକ ତଥ୍ୟ ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଏସ୍ କେ ମହାପାତ୍ର ସାର୍। ଚାଲନ୍ତୁ, ଆମେ ତାଙ୍କ ସହ ଆଲୋଚନା କରିବା ଏ ବାବଦରେ।
ସାର୍, ଯୋଉ ଏବେ ନାଟୋରେ ଯୋଉ ଦରାର ଦେଖିବା ପାଇଁ ମିଳୁଛି, ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଆମକୁ କୋଉ ଦେଶର ସାହାଯ୍ୟ ଦରକାର ନାହିଁ, ଆମେ ଏକା ଯଥେଷ୍ଟ। ଏହା ବିଶ୍ୱ ସୁରକ୍ଷାରେ ବଡ ଝଟକା କି?
ଦେଖନ୍ତୁ, ବିଶ୍ୱ ସୁରକ୍ଷାରେ ତ ବଡ ଝଟକା ନୁହେଁ, କିନ୍ତୁ ନାଟୋ ସହିତ ଏଇ ଯୋଉ ତିକ୍ତ ମଧୁର ସମ୍ପର୍କ ଡୋନାଲ୍ଡ ଟ୍ରମ୍ପଙ୍କର ବହୁତ ଦିନ ପୁରୁଣା, ଇଏ ଆଜିର ନୁହେଁ, ବହୁତ ପୁରୁଣା। ଏପରିକି ୟା ଦେହରେ ଆପଣ ଦେଖିବେ, 2016ରୁ 2020 ମସିହାରେ ପ୍ରଥମ ଥର ପାଇଁ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେଇଥିଲେ, ସେତିକବେଳୁ ତାଙ୍କର ନାଟୋ ଦେଶ ସହିତ ମତବିରୋଧ ରହିଛି ଏବଂ ଅନେକ ଅକେଜନ ମଧ୍ୟ ଆସିଛି ଯୋଉଥିରେ କି ସେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ସେହି ସମୟରେ 2017, 2018 ମସିହାରେ ମଧ୍ୟ ଗୋଟେ ମିଟିଂରେ, ପର୍ଟିକୁଲାର ମିଟିଂରେ ମଧ୍ୟ ସେ କହିଥିଲେ ଯେ ନାଟୋର ଅନ୍ୟ ଦେଶମାନେ, ପର୍ଟିକୁଲାରଲି ୟୁରୋପିଆନ ମେମ୍ବର ମାନେ ଯେତିକି ଖର୍ଚ୍ଚ କରିବା କଥା କରୁନାହାନ୍ତି ଏବଂ ସେମାନଙ୍କର ସୁରକ୍ଷାର ଭାର ବୋଧହୁଏ ଅନନେସେସରିଲି ଆମେରିକା ହିଁ ଉଠାଉଛି ଏବଂ ସମଗ୍ର ଦାୟିତ୍ୱ ଆମେରିକା ପାଖରେ ନେବା ସତ୍ତ୍ୱେ ମଧ୍ୟ ୟୁରୋପୀୟ ଦେଶମାନେ ଯେତିକି ମାତ୍ରାରେ ଖର୍ଚ୍ଚ କରିବା କଥା ସେମାନେ ସେଟା କରୁନାହାନ୍ତି। ତେଣୁ ଆମେ ଯଦି ସେଇ ଦୃଷ୍ଟିରୁ ଦେଖିବା, ତାହେଲେ ନାଟୋ ପ୍ରତି ଗୋଟେ ଅବିଶ୍ୱାସର ମନୋଭାବ ବହୁତ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କର ରହିଥିଲା ଏବଂ ରହିଛି ମଧ୍ୟ। ଆଉ ବର୍ତ୍ତମାନ ସେତେବେଳେ 2017-18 ମସିହାରେ ସେଇଟା ଆଗକୁ ଆସିଥିଲା। ସେମାନେ କହିଥିଲେ ପ୍ରଥମେ ମିନିମମ୍ 4% ତାଙ୍କ ନିଜର ଜିଡିପିର ଖର୍ଚ୍ଚ କରନ୍ତୁ। ଆଉ ତାପରେ ପରେ କହିଲେ ଯେ ନାଇଁ, ନିଜ ଜିଡିପିର ଅନ୍ତତଃ 5% ସବୁ ନାଟୋ ଦେଶମାନେ ଅନ୍ତତଃ ନିଜର ଖର୍ଚ୍ଚ କରିବେ। କାରଣ ଡୋନାଲ୍ଡ ଟ୍ରମ୍ପଙ୍କର କହିବାର ଥିଲା ଯେ ନାଟୋର ଯୋଉ ୟୁରୋପୀୟ ମେମ୍ବର ମାନେ ନିଜର ଜିଡିପିର ଯଥେଷ୍ଟ କମ ଅଂଶ ଖର୍ଚ୍ଚ କରୁଛନ୍ତି ଏବଂ ସେମାନେ ପ୍ରାକ୍ଟିକାଲି ଆମେରିକା ଉପରେ ନିର୍ଭରଶୀଳ ଏବଂ ତାଙ୍କର ଯୋଉ ପଇସାକୁ ସେମାନେ ତାଙ୍କ ଇଚ୍ଛା ଅନୁସାରେ ଖର୍ଚ୍ଚ କରିପାରୁଛନ୍ତି। ଅର୍ଥାତ୍ ସିକ୍ୟୁରିଟି ପାଇଁ ଯେତିକି ଖର୍ଚ୍ଚ କରିବା କଥା ବା ଆମେରିକା ଉପରେ ଏଇଟା ଗୋଟେ ବର୍ଡନ ହଉଛି ୟୁରୋପୀୟ ଦେଶମାନେ, ଏବଂ ସେମାନେ ବର୍ତ୍ତମାନ ଆଉ ଯଦି ଏଭଳି ଚାଲେ, ତାହେଲେ ଏଇଟା ଦୀର୍ଘ ଦିନ ଧରିକିରି ଏକୁ ଚଳେଇ ରଖିବା ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ସମଗ୍ର ୟୁରୋପିଆନ ନାଟୋ ମେମ୍ବର ମାନେ ନିଜର ସୁରକ୍ଷାର ଦାୟିତ୍ୱ ନିଅନ୍ତୁ ଏବଂ ସିକ୍ୟୁରିଟି ପାଇଁ ଯେତିକି ଖର୍ଚ୍ଚ କରିବା କଥା ସେଟା କରନ୍ତୁ। ତେଣୁ ସେଇଟା ଗୋଟେ ମୁଖ୍ୟ ମତବିରୋଧର କାରଣ ରହିଥିଲା। ତେବେ ବର୍ତ୍ତମାନ ପୁଣି ପଳେଇ ଆସିବା 2024 ମସିହାରେ ପୁଣି ଥରେ ଟ୍ରମ୍ପ ହେଲେ, 2025 ଜାନୁଆରୀ ଅଛନ୍ତି, ଦେଖୁଛନ୍ତି। ଆଉ ବର୍ତ୍ତମାନ ଆମେ ଯୋଉ ଦେଖୁଛେ, ଦୁଇ ତିନି ଥର ଖଣ୍ଡେ ଟ୍ରମ୍ପଙ୍କ ତରଫରୁ ଆହ୍ୱାନ ମଧ୍ୟ ଦିଆଗଲାଣି ଯେ ବର୍ତ୍ତମାନ ଫ୍ରାନ୍ସ ହଉ, ଇଂଲଣ୍ଡ ହଉ ବା ଅନ୍ୟ ଯୋଉ ଜର୍ମାନୀ ହୁଅନ୍ତୁ, ଅନ୍ୟ ସବୁ ଦେଶମାନେ ବର୍ତ୍ତମାନ ଯେହେତୁ ଆମେ ବର୍ତ୍ତମାନ ଯୁଦ୍ଧ ଲଢିବାକୁ ଯାଉଛୁ ଏବଂ ଏଇ ଯୁଦ୍ଧରେ ଏଇଟା ଆମର ଯୁଦ୍ଧ ନୁହେଁ, ଆଉ ଏବଂ ଆମର ଜେନୁଇନ ଏକ୍ସପେକ୍ଟେସନ ଯେ ଅନ୍ୟମାନେ ଆମକୁ ଜଏନ୍ କରନ୍ତୁ। ଏବଂ ତା ସହିତ ଆପଣ ଦେଖିବେ, ନନ୍ ନାଟୋ ମେମ୍ବର ମାନଙ୍କ ଭିତରେ ସାଉଥ କୋରିଆ ହେଲା କି ଜାପାନ ହେଲା, ସେମାନେ ମଧ୍ୟ ଆଗେଇ ଆସିନାହାନ୍ତି। ତେଣୁ ଏଥିରେ ଟ୍ରମ୍ପ ଉତ୍କ୍ଷିପ୍ତ ହେଇଛନ୍ତି ଏବଂ ଆମେ ବି ଦେଖୁଛେ ଟ୍ରମ୍ପଙ୍କ ତରଫରୁ ଯୋଉ ସବୁ ପ୍ରକାର ମନ୍ତବ୍ୟ ମାନେ ଆସୁଛି, ସେ ବି ବଡ ଇନକନସିଷ୍ଟେଣ୍ଟ। ଆଉ ବର୍ତ୍ତମାନ ଏଇ ଯୋଉ ୟୁରୋପର ଅନ୍ୟ ଦେଶମାନେ ଟ୍ରମ୍ପଙ୍କ ସହିତ, ଇସ୍ରାଏଲ ଏବଂ ଆମେରିକା ସହିତ ମିଳିକିରି ବର୍ତ୍ତମାନ ଇରାନ ସହିତ ଲଢିବା ପାଇଁ ଯେହେତୁ ନିଜର ସମ୍ପୂର୍ଣ୍ଣ ଭାବରେ ଅସାମର୍ଥ୍ୟ ପ୍ରକାଶ କରିଛନ୍ତି ବା ଇଚ୍ଛା ପ୍ରକାଶ କରିନାହାନ୍ତି, ଏଇ ଦିଟା ଆଗରେ ଟ୍ରମ୍ପ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉତ୍କ୍ଷିପ୍ତ ଏବଂ ଟୁ ଆନ୍ ଏକ୍ସଟେଣ୍ଟ ମୁଁ କହିବି ଯେ ସେ ସମ୍ପୂର୍ଣ୍ଣ ଭାବରେ ବିରକ୍ତ। ପୂର୍ବରୁ ତାଙ୍କର ଏଭଳି ଗୋଟେ ନକାରାତ୍ମକ ମାନେ ଚିନ୍ତାଧାରା ରହିଥିଲା ନାଟୋ ପ୍ରତି, ଆଉ ବର୍ତ୍ତମାନ ସେଟା ଆହୁରି ତୀବ୍ରତା ରହିଛି। ତେଣୁ ସେ ବର୍ତ୍ତମାନ କହୁଛନ୍ତି, ଦେଖ, ଯଦି ତୁମେ ମାନେ ଆମ ପାଖକୁ ଆସିବ ବା ଆମ ସହିତ ସାହାଯ୍ୟ କରିବ ତାହେଲେ ଭଲ, ଅଦରୱାଇଜ ସୋ ବି ଇଟ୍।
ସାର୍, ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜ ପରି ସମ୍ବେଦନଶୀଳ ଅଞ୍ଚଳରେ ୟୁରୋପୀୟ ଦେଶମାନେ ଆମେରିକା ସହଯୋଗ କରିବାକୁ ଅସ୍ୱୀକାର କରିବା, ଏହା ନାଟୋ ମଧ୍ୟରେ ଏକ ଗଭୀର ଟ୍ରଷ୍ଟ ଡିଫେକ୍ଟର ସଂକେତ କି?
ସେଇଟା ତ ମୁଖ୍ୟ। ବର୍ତ୍ତମାନ ଟ୍ରମ୍ପଙ୍କ ଅନୁସାରେ ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଏନସିଓର କରିବା ପାଇଁ ଯୋଉ ପ୍ରକାର ସାମରିକ ଶକ୍ତି ଦରକାର, ବହୁତ ମାନେ ମୋର କହିବାର କଥା ହେଲା, ଟେକ୍ନିକାଲି ଆମେ ତା ଉପରେ ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ କରିପାରିବା ଯେ କାହିଁକି ଏତେ ଅସୁବିଧା ହଉଛି ବା କଣ ମିଲିଟାରୀଲି କେତେ ଦୂର ଅସୁବିଧା ଷ୍ଟ୍ରେଟ୍ ଅଫ୍ ହରମୁଜ। ସେଠି ଯେତିକି ପରିମାଣର ଆମର ଆପଣ ଏୟାର ଡିଫେନ୍ସର ଆସେଟକୁ ନିଯୁକ୍ତ କରିବା ଦରକାର, ସେଟା କେବଳ ଆମେରିକା କିମ୍ବା ଇସ୍ରାଏଲ ଚାହିଁଲେ ହବନି। ସେଥିପାଇଁ ଅନ୍ୟ ଦେଶମାନଙ୍କର ସହାୟତା ଏବଂ ସହଯୋଗ ଦରକାର। କିନ୍ତୁ ଅନଫର୍ଚୁନେଟଲି ଯୋଉ ଯୋଉ ଦେଶମାନେ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଉପକୃତ ହଉଛନ୍ତି, ୟୁରୋପର ପ୍ରାୟ 15-20% ଏନର୍ଜି ସେଇଠୁ ଯାଉଛି ଏବଂ ଚାଇନା ତ ନ୍ୟାଚୁରାଲି, ଚାଇନା ତ ଆମେରିକା ପଟେ ନାହିଁ, କିନ୍ତୁ ଜାପାନ, ସାଉଥ କୋରିଆ ସେଠାରୁ ମଧ୍ୟ ଯଥେଷ୍ଟ ମାତ୍ରାରେ ତୈଳ ନେଉଛନ୍ତି। ତେଣୁ ସେମାନଙ୍କ ତରଫରୁ ମଧ୍ୟ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସିକ୍ୟୁର କରିବା ପାଇଁ ଯୋଉ ଆଗ୍ରହ ପ୍ରକାଶ ପାଇବା କଥା, ତା ମଧ୍ୟ ପ୍ରକାଶ ପାଉନାହିଁ।
ସାର୍, ତେବେ ଯଦି ନାଟୋ ଦୁର୍ବଳ ହେଲେ ରୁଷିଆ, ଚାଇନା ଏଇ ସୁଯୋଗକୁ ବ୍ୟବହାର କରି ବିଶ୍ୱରେ ନୂଆ ଶକ୍ତି ସନ୍ତୁଳନ ସୃଷ୍ଟି କରିପାରିବେ କି?
ୟେସ୍, ସେଇଟା ଗୋଟେ ବଡ ଭୟ। ତେଣୁ ସେଇଟାକୁ ବର୍ତ୍ତମାନ ୟୁରୋପୀୟ ନେତାମାନେ ଯଦିଓ ସେଇଟା ଜାଣିଥିବେ, କିନ୍ତୁ ସେଇଟାକୁ ସେମାନେ କେମିତି ଟାକଲ କରିବେ, ସେଇଟା ବର୍ତ୍ତମାନ ଆଗକୁ ଦେଖିବାକୁ ବାକି ରହିବ। ବର୍ତ୍ତମାନ ଅବସ୍ଥାରେ ସବୁ ମିଲିଟାରୀ କମେଣ୍ଟେଟର ମାନଙ୍କର ମତ ଏଇଆ ଯେ ଯଦି ନାଟୋ ଦୁର୍ବଳ ହୁଏ, ତାହେଲେ ସମଗ୍ର ୟୁରୋପକୁ ବର୍ତ୍ତମାନ ରଷିଆ ପ୍ରତି ଗୋଟେ ଡର ରହିବ ଏବଂ ସେମାନଙ୍କର ଯୋଉ ଷ୍ଟ୍ରକ୍ଚରରେ ଗୋଟେ ବଡ ଧରଣର ଦରାର, ମାନେ ଯୋଉ କହନ୍ତି ଯେ ଫାଟ, ସେଇଟା ବର୍ତ୍ତମାନ ବଡ ସୃଷ୍ଟି ହବ ଏବଂ ସେଇଟା ମଧ୍ୟ ଜିଓ ପଲିଟିକ୍ସରେ ବଡ ଧରଣର ଚେଞ୍ଜେସ୍ ଆଣିବ। କିନ୍ତୁ ଚାଇନାର ପ୍ରଭାବ ବଢିବ ଏବଂ ରୁଷିଆର ଡର ମଧ୍ୟ ବଢିବ ଏବଂ ଏଭଳି କ୍ଷେତ୍ରରେ ଆମେରିକାର ଯେ ଲାଭ ହବ ତା ନୁହେଁ। ମାନେ ଆମେରିକାର ଯୋଉ ମିଲିଟାରୀ ଆଉ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ, ୟୁରୋପୀୟ ଦେଶମାନେ ଯୋଉ ଆମେରିକାରୁ ଅସ୍ତ୍ରଶସ୍ତ୍ର କିଣୁଛନ୍ତି, ଆମେରିକାର ଏଡେ ବଡ ମିଲିଟାରୀ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଯଦି ଆମେରିକା ସମ୍ପୂର୍ଣ୍ଣ ଭାବରେ ନିଜକୁ ନାଟୋରୁ ଡିକପଲ କରିଦିଏ, ତାହେଲେ ନିଶ୍ଚିତ ଭାବରେ ଏକ୍ସପେଣ୍ଡିଚର ମଧ୍ୟ ଯଥେଷ୍ଟ ହ୍ରାସ ପାଇବ। ଆମେରିକା ଯେତିକି ଖର୍ଚ୍ଚ କରୁଛି ବା ୟୁରୋପିଆନ କଣ୍ଟ୍ରି ମାନେ ଯୋଉ ପରିମାଣର ଆମେରିକୀୟ ହାର୍ଡୱେୟାର କିଣୁଛନ୍ତି, ସେଗୁଡାକ ମଧ୍ୟ କମିଯିବ, ଯାହାଫଳରେ କି ପ୍ରକାରାନ୍ତରେ ଆମେରିକାର କ୍ଷତି ମଧ୍ୟ ହବ। ତେଣୁ ଏଇଠି ଏତେ ସହଜ ନୁହେଁ ଯେ ଆମେରିକା କେବଳ କହିଦବ ବା ଟ୍ରମ୍ପ ତାଙ୍କ ତରଫରୁ କେବଳ ଗୋଟେ ନିଜ ଆଡୁ ଗୋଟେ ଷ୍ଟେଟମେଣ୍ଟ ଦେଇଦେବେ ଯେ ଆମେ ବର୍ତ୍ତମାନ ନାଟୋରୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ୱିଥଡ୍ର କରିଦଉଛୁ ଏବଂ ସିଏ ନାଟୋରୁ ସେଭଳି ୱିଥଡ୍ର କରିଦେବେ, ତା ନୁହେଁ। ତାର ମଧ୍ୟ ସମ୍ବିଧାନ ରହିଛି, ତାର ଗୋଟେ ବିଧିବଦ୍ଧ ସେକ୍ସନ, ଯେହେତୁ ସମ୍ଭବ ସେକ୍ସନ 131 ବା ସେଭଳି, ମୋର ଏକ୍ଜାକ୍ଟ ମନେ ପଡୁନି, ସେଥିପାଇଁ ନୋଟିସ ଦେବାକୁ ପଡିବ ଏବଂ ସେଥିରେ ନାଟୋର ଯୋଉ ମିଟିଂ ହବ, ମିଟିଂ ପରେ।
ଗୋଟେ ସଭ୍ୟ ଯଦି ନିଜକୁ ସେଥିରୁ ୱିଥଡ୍ର କରିବାକୁ ଚାହେଁ, ତାର ଗୋଟେ ବିଧିବଦ୍ଧ ମାନେ ବିଧିବଦ୍ଧ ନିୟମ ରହିଛି, କୋଉ ନୀତି ନିୟମରେ ସେମାନେ ବାହାରିବେ।
ସାର୍, ମୁଁ ଏଠି ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, ଯୋଉ ଡୋନାଲ୍ଡ ଟ୍ରମ୍ପଙ୍କ ଏଇ କଠୋର ମନୋଭାବ କେବଳ ଚାପ ସୃଷ୍ଟି ପାଇଁ ନା ପ୍ରକୃତରେ ନାଟୋ ଭାଙ୍ଗିବାର ଆରମ୍ଭ?
ଆଜ୍ଞା ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପକୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ହେଲେ ଭଲରେ ବୁଝିପାରିନାହାନ୍ତି। ତାଙ୍କର ଷ୍ଟେଟମେଣ୍ଟର ଏତେ ଅସାମଞ୍ଜସ୍ୟ ରହୁଛି ଏବଂ ତାଙ୍କର ଯୋଉ ଷ୍ଟେଟମେଣ୍ଟ ସବୁ ୱାରକୁ ନେଇକିରି, ପିସ୍କୁ ନେଇକିରି, ଯୁଦ୍ଧ କମେଇବା ନେଇକିରି, ଯୁଦ୍ଧ ବଢେଇବା ନେଇକିରି, ଆଉ ଆମେ ଇରାନକୁ ହରେଇ ଦେଲୁଣି ବା ଆମେ ଇରାନକୁ ହରେଇ ଦବୁ ବା ଆଉ କେତେ ଦିନ ଆମେ ଯୁଦ୍ଧ କରିବୁ, ଆପଣ ତାଙ୍କର ପ୍ରତ୍ୟେକ ଷ୍ଟେଟମେଣ୍ଟକୁ ଦେଖିବେ, ସେଥିରେ ବହୁତ ରିଟୋରିକ ବେଶୀ, ସେଥିରେ ବେଶୀ ରାଜନୈତିକ ତାତ୍ସଲ୍ୟ ବେଶୀ, ରାଜନୈତିକ ବ୍ୟଙ୍ଗ ବେଶୀ ଏବଂ ସେଥିରେ ଅତିରଞ୍ଜିତ ମଧ୍ୟ ବହୁତ ରହିଛି। ଏବଂ ଅନେକ ସମୟରେ ଟ୍ରମ୍ପ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ଅଳ୍ପ ଦିନ ଭିତରେ ସେଇ ଷ୍ଟେଟମେଣ୍ଟରୁ ପୁଣି ଥରେ ତାର ସମ୍ପୂର୍ଣ୍ଣ ଉଲ୍ଟା ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି। ତେଣୁ ଟ୍ରମ୍ପ ଯାହା କହନ୍ତି, ଯାହା ଭାବନ୍ତି ଏବଂ ଯାହା କରନ୍ତି, ତା ଉପରେ ଆମେ ମାନେ ବର୍ତ୍ତମାନ ଏଇ ବିଗତ ଏକ ବର୍ଷ ଭିତରେ ଆମେ ଏତେ ଉପର ନିଚେ ତଳ ଉପର ଆଉ ଆଗ ପଛ ଦେଖି ସାରିଲେଣି ଯେ ଟ୍ରମ୍ପଙ୍କ କଥାକୁ ଆକ୍ଚୁଆଲି ଆମେ ବର୍ତ୍ତମାନ ଗୁରୁତ୍ୱର ସହିତ ନବା କି ନ ନବା, ସେ ନେଇକରି ମଧ୍ୟ ବର୍ତ୍ତମାନ ଗୋଟେ ବଡ ଦ୍ୱନ୍ଦ୍ୱ ପହଞ୍ଚିଲାଣି। ତେଣୁ ବର୍ତ୍ତମାନ ତ ଟ୍ରମ୍ପ କହୁଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ନାଟୋରୁ ଓହରିଯିବି, ତେଣୁ ସେ ହୁଏତ ସେଟା ମିନ୍ କରୁଛନ୍ତି ନା ଆକ୍ଚୁଆଲି ତାହା କରିବେ, ସେଇଟା ନେଇକରି ମଧ୍ୟ ଗୋଟେ ସବୁ କମେଣ୍ଟେଟର ମାନଙ୍କର ଦ୍ୱନ୍ଦ୍ୱ, ସମସ୍ତଙ୍କ ମନରେ ଗୋଟେ ଶଙ୍କା ରହିଛି ଯେ ଏମିତି କରିବେ କି ନ କରିବେ। ତେବେ ମୋର କହିବାର କଥା ହେଲା, ଯାହା ବି କରିବେ ବୁଝି ବିଚାରି କରିବେ, କାରଣ ଆମେରିକା ଯେ ନାଟୋରୁ ଓହରି ଗଲେ ଯେ ତାଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ ତାହା ନୁହେଁ। ଆମେରିକାର ଯୋଉ ସମସ୍ୟା ରହିଛି ସେ ସମସ୍ୟା ରହିବ ଏବଂ ଆମେରିକାର ସୁରକ୍ଷା ନେଇକରି ଯୋଉ ପ୍ରକାର ପ୍ରୋବ୍ଲେମ, ଜିଓ ପଲିଟିକ୍ସରେ ଯୋଉ ପ୍ରୋବ୍ଲେମ ରହିଛି, ଆଗକୁ ମଧ୍ୟ ସେଭଳି ପ୍ରୋବ୍ଲେମ ଆସିବ। ଆମେରିକାର ଯୋଉ ମିଲିଟାରୀ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ରହିଛି, ସେଥିରେ ଫାଇନାନ୍ସିଆଲି ଆମେରିକାର ଯେ ଲାଭ ହବ ତା ନୁହେଁ। ଆମେରିକାର ଯୋଉ ବଡ ବଡ ଅସ୍ତ୍ରଶସ୍ତ୍ର ତିଆରି କରୁଥିବା ଏବଂ ଉଡ଼ାଜାହାଜ ମାନେ ଫାଇଟର ଏୟାରକ୍ରାଫ୍ଟ କିମ୍ବା ୱେପନ ତିଆରି କରୁଥିବା ଫାର୍ମ ମାନେ ମଧ୍ୟ ତାଙ୍କର ଫାଇନାନ୍ସିଆଲ ଲସ୍ ମଧ୍ୟ ସହିବେ। ତେଣୁ ଏଇଟା ଓଭରଅଲ ଆମେରିକାର ଅର୍ଥନୀତି ଉପରେ ମଧ୍ୟ ବଡ ଧରଣର ପ୍ରଭାବ ପଡିବ। ତା ମାନେ ନୁହେଁ ଯେ ଆମେରିକା କେବଳ ଓହରିଯିବ ଏବଂ ସେଥିରେ ସବୁ ୟୁରୋପିଆନ ରାଷ୍ଟ୍ରମାନେ ପଦାନତ ହେଇଯିବେ। ୟୁରୋପର ବି କ୍ଷତି ହବ ନିଶ୍ଚୟ, କାରଣ ୟୁରୋପରେ ବର୍ତ୍ତମାନ ଚାଇନା ଏବଂ ରଷିଆର ପ୍ରଭାବ ମଧ୍ୟ ବଢିବ। ତା ଫଳରେ ୟୁରୋପର ଓଭରଅଲ ଜିଓ ପଲିଟିକାଲ ସିଚୁଏସନ ମଧ୍ୟ ବଡ ଧରଣର ଚେଞ୍ଜ ହବ। ତେବେ ଏଇଟା ଗୋଟେ ବଡ ଡାଇନାମିକ୍ସ, ଆଉ ଆମେ ଏବେ ଆଗକୁ ଦେଖିବା କଣ ହଉଛି, ତା ଉପରେ ପରବର୍ତ୍ତୀ କାଳରେ ଆମେ କମେଣ୍ଟ କରିବା। ବର୍ତ୍ତମାନ ଠାରୁ ଏତେ ବେଶୀ ନିର୍ଣ୍ଣାୟକ ଭାବରେ କହିବାଟା ହୁଏତ ସମୀଚୀନ ନ ହେଇପାରେ।
ଧନ୍ୟବାଦ ସାର୍, ଆମକୁ ଏତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବାରୁ ଧନ୍ୟବାଦ।